ସମୟ ଚକ୍ରବ୍ୟୁହରେ ସଭିଏଁ ବନ୍ଧା। କେତେବେଳେ କାହାକୁ ନେଇ କେଉଁଠାରେ ପହଞ୍ଚାଏ ତାହା କେହି କହିପାରନ୍ତି ନାହିଁ। ହସଖୁସିରେ ଚାଲିଥିଲା ପରିବାର ସମୟଚକ୍ରରେ ନିମିଷକେ ଉଜୁଡ଼ିଯାଏ। ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମେଲାଣ ଗାଁରେ। ମାସକ ମଧ୍ୟରେ ବାପା ମା ରୋଗାକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ବେଳେ ଅନାଥ ଚାରି ଭାଇ ଭଉଣୀ ଏବେ ଅସହାୟ ଜୀବନ କାଟୁଛନ୍ତି।
ଉଜୁଡ଼ି ଯାଇଛି ଘଟଗାଁ ବ୍ଲକ ମେଲାଣର ତୁରାମ ମୁଣ୍ଡାଙ୍କ ପରିବାର। ତୁରାମାଙ୍କର ପତ୍ନୀ ବାସନ୍ତୀ ମୁଣ୍ଡା ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଗତ 4 ଅକ୍ଟୋବରରେ ହଠାତ୍ ତୁରାମାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ବାପା ମା ଚାଲିଯିବା ପରେ ଘରେ ଦୁଇ କୋମଳମତୀ ଝିଅ ଓ ଦୁଇ ନାବାଳକ ପୁଅ ଏବେ ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି। 11 ବର୍ଷର ବଡ଼ ଝିଅ ସୂର୍ଯ୍ୟମୁଣ୍ଡାଙ୍କ ଉପରେ ଏବେ ଭାଇ ଭଉଣୀଙ୍କ ବୋଝ। ଖାଇବେ କ'ଣ, ଚଳିବେ କିପରି, ସେହି ଚିନ୍ତାରେ ଏବେ ଦିନ କାଟୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି ଏହି କୋମଳମତୀ ଚାରି ଶିଶୁଙ୍କୁ।
ମା ବି ବହୁତ ଜ୍ୱର ହେଇଥିନେ, ତାକୁ ଔଷଧ କିଣିଲୁ, ଏତେ ହେଲେ ବି ସେ ବଞ୍ଚିଲା ନାହିଁ। ଏବେ ଆମେ ଚାରି ଭାଇ ଭଉଣୀ ଆମେ କେମିତି ବଞ୍ଚିମୁ? ଦିନେ ଖାଉଛୁ, ଦିନେ ନାହିଁ। ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ହେଲେ କେମିତି ପାଠ ପଢ଼ିମୁ?
ବାପା ମା ମରିଲା ପରେ କିଛି ବ୍ୟବସ୍ଥା କର, ଦିନେ ଖାଉଛନ୍ତି ଦିନେ ନାହିଁ, ବହୁତ ଅବସ୍ଥାରେ ଅଛନ୍ତି। ସରକାର ଛୁଆ କେମିତି ପଢ଼ିବେ, ଆମେ ସରକାର ଛୁଆ ଘରକୁ କେମିତି ଖାଇବା ପିଇବା ବ୍ୟବସ୍ଥା ହେବ, ଆମେ ସେଇଟା ସରକାର ପାଖରେ ଆମେ ଦାବି କରିବୁ।
ଚାରି ଭାଇ ଭଉଣୀ ପାଠ ପଢୁଥିବା ବେଳେ ଏଭଳି ପରିସ୍ଥିତି କାରଣରୁ ଆଗକୁ ପାଠପଢ଼ା ମଧ୍ୟ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଘର ଅବସ୍ଥା ଏପରି ହୋଇଛି ନ କହିବା ଭଲ। ଭଙ୍ଗା ଦଦରା ଘରେ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି ଚାରି ନିଃସହାୟ ଶିଶୁ। ବାପା ମା କଥା ମନେ ପଡ଼ିଲେ ଫଟୋକୁ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ଚାରି ଭାଇ ଭଉଣୀ। ତେବେ ଘଟଣା ସମ୍ପର୍କରେ ଘଟଗାଁ ବ୍ଲକ ମଙ୍ଗଳ ଅଧିକାରୀ ଓ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ଖୁବ୍ଶୀଘ୍ର ସେମାନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଛୁଆ ପିଲାକୁ ଚାରି ଜଣ, ଚାରି ଭାଇ କେମିତି ଚଳିବା? ଦିନେ ଖାଉଛୁ ଦିନେ ନାହିଁ, ଭୋକରେ ରହୁଛୁ। ମା ବାପା ବି ଚାଲିଗଲା 2 ଜଣ ସାରା, କେମିତି ଚଳିଛି ଚଳିବ ଝିଅକୁ? ଏତେ ଦୁଃଖରେ ରହିଛି ଝିଅମାନେ ପୁଅମାନେ। ପଞ୍ଚାୟତରେ ଚାଉଳ ଦିଆହେଇଛି, ତରକାରୀ, ସାବୁନ, ତେଲ ଦିଆହେଇଛି ପଞ୍ଚାୟତରେ।
ମୁଁ ଡିଡବ୍ଲ୍ୟୁଙ୍କ ସହିତ କଥା ହେଇଛି ଯେ କି ଆମେ ସ୍କୁଲରେ କେଉଁଠି ଭ୍ୟାକେନ୍ସି ଅଛି ଆମେ ଦେଖୁଛୁ, ଭ୍ୟାକେନ୍ସି ଅନୁସାରେ ଆମେ ତାଙ୍କୁ ସିଫ୍ଟ କରିବୁ, ନହେଲେ ଏକାଡେମିକ୍ ଇୟର୍ ସରିଲେ ତାପରେ ଆମେ ତାକୁ ସିଫ୍ଟ କରିବା ବ୍ୟବସ୍ଥା କରିବୁ। ଆଜି ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ କଥା ହେବି। କଥା ହେଲେ ସାର୍ ଯେମିତି ଆମକୁ ଇନଷ୍ଟ୍ରକ୍ସନ୍ ଦେବେ ସେଇଭଳି ଆମେ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ହେଇପାରିବ ତା'ର ପରିବାର ପାଇଁ ଆମେ ନିଶ୍ଚିତ କରିବୁ।
ଭାଗ୍ୟ ଦାଉ ସାଧୁଥିବା ବେଳେ ଏବେ ଏହି ପିଲାଙ୍କ ପାଇଁ ପ୍ରଶାସନିକ ସହାୟତା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.